ଜାତୀୟ ଗଣମାଧ୍ୟମ CNX ସାଧାରଣ ଜନତାଙ୍କ ମୁଡ୍ ଜାଣିବାକୁ 543ଟି ଲୋକସଭା ଆସନରୁ 265 ଆସନ ସର୍ଭେ ପ୍ରକାଶ କରିଛି। ଆଜି ଯଦି ଲୋକସଭା ନିର୍ବାଚନ ହୁଏ, ତାହେଲେ ଜନମତ କାହା ସପକ୍ଷରେ ଯିବ ତାହା ପ୍ରକାଶ କରିଛି। ସର୍ଭେର ତଥ୍ୟ ଅନୁସାରେ ଏନ୍ଡିଏ ଇଣ୍ଡିଆ ମଧ୍ୟରେ ଟକ୍କର ହେବ ବୋଲି ଦର୍ଶାଯାଇଛି। 265ଟି ଆସନ ସର୍ଭେ ମୁତାବକ ଏନ୍ଡିଏ 144ଟି ଆସନ ବିଜୟ ସମ୍ଭାବନା ଥିଲାବେଳେ ଇଣ୍ଡିଆ 85 ଓ 36 ଆସନରେ ଅନ୍ୟାନ୍ୟ ଦଳ ଜିତିବାର ସମ୍ଭାବନା ଅଛି। ଦିଲ୍ଲୀ ଲୋକସଭା ଆସନ 7ରୁ ବିଜେପି 5, ଇଣ୍ଡିଆ 2, ରାଜସ୍ଥାନ 25ରୁ ଏନ୍ଡିଏ 21, ଇଣ୍ଡିଆ 4ଟି ଏବଂ ମଧ୍ୟପ୍ରଦେଶ 29ରୁ ଏନ୍ଡିଏ 24 ଓ ଇଣ୍ଡିଆ 4ଟି ସିଟ୍ ଜିତିବ ବୋଲି ଆକଳନ ହେଇଛି। ଠିକ୍ ସେହିପରି ଛତିଶଗଡ଼ 11ରୁ ଏନ୍ଡିଏ 7, ଇଣ୍ଡିଆ 4, ବିହାର 40ରୁ ଏନ୍ଡିଏ 24, ଇଣ୍ଡିଆ 16, ହରିୟାଣା 10ରୁ ଏନ୍ଡିଏ 8, ଇଣ୍ଡିଆ 2, ଝାଡ଼ଖଣ୍ଡ 14ରୁ ଏନ୍ଡିଏ 13, ଇଣ୍ଡିଆ 1ଟି ସିଟ୍ ପାଇବ ବୋଲି ଦର୍ଶାଯାଇଛି। ଏତଦ୍ ବ୍ୟତୀତ ହିମାଚଳ ପ୍ରଦେଶ 4ରୁ ଏନ୍ଡିଏ 3, ଇଣ୍ଡିଆ 1, ଆସାମ 14ରୁ ଏନ୍ଡିଏ 12, ଇଣ୍ଡିଆ 2 ଏବଂ ଓଡ଼ିଶାର 21ଟି ସିଟ୍ରୁ ବିଜେଡି 13ଟି ସିଟ୍ ଅକ୍ତିଆର କରୁଥିଲା ବେଳେ ବିଜେପି 8ଟି ସିଟ୍ ହାତେଇବ ବୋଲି ସର୍ଭେରେ ଆକଳନ କରାଯାଇଛି। ରିପୋର୍ଟ, ଅନୁରାଗ ଟାଇମ୍ସ।